ନମସ୍କାର ଦର୍ଶକ ବନ୍ଧୁ, ଅନ୍ନପୂର୍ଣ୍ଣା ଓଡ଼ିଆ କୁକିଂର ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ରେସିପି କରି ଦେଖେଇବି ସୁଜି ବରା। ଆସନ୍ତୁ ଏଥର ସୁଜି ବରା ପ୍ରସ୍ତୁତ କରିବା ସିମ୍ପଲ୍ ପ୍ରଣାଳୀରେ। ଏଠି ମୁଁ ଗୋଟେ ଗିନା ସୁଜି ନେଇଛି, ତାକୁ ମଧ୍ୟ ଦେଇଦେଉଛି। ଗୋଟେ ଗିନା ପିଆଜ ମୁଁ ସରୁ ସରୁ କି କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। କିଛି ଭୃଷୁଙ୍ଗା ପତ୍ର ମଧ୍ୟ ପକାଉଛି। ମୁଁ ସେଠି କାଟିକି ରଖିଥିବା କଞ୍ଚା ଲଙ୍କା ମଧ୍ୟ ଦେଇଦେଉଛି। କଟା ହୋଇଥିବା ରସୁଣ ମଧ୍ୟ ଦେଉଛି, ଭଲ ଫ୍ଲେଭର ଆସିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ। ଆକୁ ମୁଁ ଗୋଳି ନେଉଛି। ସେଥିରେ ମୁଁ ପାଣି ଦେଇକି ଗୋଳଉଛି। ସେଥିରେ ମୁଁ ଗୋଟେ ଚାମଚ ଜିରା ଦେଉଛି, ଗୋଟା ଜିରା। ସେଥିରେ ମୁଁ 2 ଚାମଚ ଦହି ଦେଇଦେଉଛି। ଏଇଟା ଫ୍ରେଶ୍ ବସା ଦହି ଅଛି, ଆମ୍ବିଳା ମଧ୍ୟ ହୋଇନି। ଆକୁ ସମସ୍ତଙ୍କୁ ପକାଇ ମୁଁ ଗୋଳେଇ ନେଉଛି। ଆକୁ ମୁଁ ଫୁଲିବା ପାଇଁ ଛାଡ଼ି ଦେଉଛି ଟିକେ। ସେଥିରେ ମୁଁ ବେକିଂ ସୋଢ଼ା ଗୋଟେ ଚିମୁଟାଏ ପକାଉଛି, ଆପଣମାନେ ଦେଖିକି ପକାଇବେ। ବରା ଫୁଲିବା ପାଇଁ ମୁଁ ଏଥିରେ ପକାଉଛି। ଆଙ୍କୁ ସମସ୍ତଙ୍କୁ ମୁଁ ଗୋଳେଇ ନେଉଛି। ମିଶ୍ରଣ ଆମର ଫୁଲିଗଲାଣି। ଏମିତି ସାଇଜରେ ମୁଁ ବରା ତିଆରି କରିବି। ଏଠି ମୁଁ ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇଛି। ହାତରେ ମଧ୍ୟ ମୁଁ କିଛି ତେଲ ଲଗାଇ ଦେଇଛି। ଏମିତି ବରା ଗୁଡ଼ିକ ସେପ୍ କରି ମୁଁ ମଝିରୁ ଟିକେ କଣା କରିକି ତାକୁ ଛାଣିବା ପାଇଁ ପ୍ୟାନ୍ରେ ଦେଇଦେଉଛି। ସବୁଯାକ ବରା ଗୁଡ଼ିକ ମୁଁ ଏମିତି ଛାଣିବା ପାଇଁ ଦେଉଛି। ବରା ଗୁଡ଼ିକ ମୋର ଏପଟ ସେପଟ ହେବା ପାଇଁ ହେଇଗଲାଣି। ମୁଁ ଏଥିରେ ଓଲଟେଇ ନେଉଛି ବରା ଗୁଡ଼ିକ। ଆପଣମାନେ ହାଇ ଲୋ ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍ ପର୍ଯ୍ୟନ୍ତ ଆକୁ ବରା ଛାଣିବାକୁ ଦେବେ। ହାଇ ଫ୍ଲେମ୍ରେ ଦେଲେ ମଝିରେ ସିଝିବନି, କଞ୍ଚା ରହିବ। ବରା ଗୁଡ଼ିକ ମୋର ଦେଖିବାକୁ ବହୁତ ସୁନ୍ଦର ହେଲାଣି। ଆପଣମାନଙ୍କର ଯେତେବେଳେ ଇଚ୍ଛା ହେବ, ଆପଣମାନେ ସେତେବେଳେ ବରା 10 ମିନିଟ୍ ଭିତରେ ବନେଇ ଖାଇପାରିବେ।
ବରା ଗୁଡ଼ିକ ମୋର ଛାଣିବା ପାଇଁ ହେଇଗଲାଣି। ମୁଁ ଏଥିରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଥିରେ ବରା ଗୁଡ଼ିକ ଛାଣି ନେଉଛି। ବରା ଗୁଡ଼ିକୁ ମୁଁ ଏମିତି ସବୁ ଛାଣି ନେଉଛି। ଦେଖନ୍ତୁ, ବରା ମାନ କେମିତି ବହୁତ ଭଲ ଲାଗୁଛି। ବାକି ମିଶ୍ରଣ ତକ ମୁଁ ଏମିତି ସବୁ ବରା ବନେଇ ଦେଉଛି। ପ୍ରସ୍ତୁତ ହୋଇଗଲା ଆମର ସୁଜି ବରା। ଆପଣମାନେ ସିମ୍ପଲ୍ ପ୍ରଣାଳୀରେ କରନ୍ତୁ, ଘରେ ଖାଆନ୍ତୁ। ରହୁଛି, ନମସ୍କାର।